ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍ କୁ ଆଣିବା ପାଇଁ ଅନୁରୋଧ କରିବି। ଅଜଣା ଚିଠିର କଳା କାହାଣୀ। ଯେଉଁ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ପୁଞ୍ଜିଲାଲ, ଇଂଲିଶ ପ୍ରଫେସର, ଲେକ୍ଚରର। କିନ୍ତୁ ଏମିତି ଗୋଟିଏ ହତ୍ୟା କାହାଣୀ ରଚିଥିଲେ ବା ହତ୍ୟା କରିଥିଲେ, ଯେଉଁଥିପାଇଁ ତାଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। କ'ଣ ଥିଲା ପୁରା କାହାଣୀ? ତାରିଖ 2018 ଫେବୃଆରୀ 23, ସ୍ଥାନ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ନବ ଦମ୍ପତିଙ୍କ ପାଇଁ ଉପହାରରେ ଆସିଥିବା ଏକ ପାର୍ସଲ ଖୋଲିବା ମାତ୍ରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ସାରା ଓଡ଼ିଶାରେ ଏହି ପାର୍ସଲ ବୋମା ବିସ୍ଫୋରଣ ଖେଳାଇ ଦେଇଥିଲା ଏବଂ ଏହି ସମୟରେ ଦୀର୍ଘ 7 ବର୍ଷ ପରେ ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ପୁଞ୍ଜିଲାଲ ମେହେରକୁ ହୋଇଛି ଆଜୀବନ ଜେଲ ଦଣ୍ଡ। ଦୀର୍ଘ ବର୍ଷରେ ନ୍ୟାୟ ମିଳିଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି ପୁଅକୁ ହରାଇଥିବା ଦମ୍ପତି ରବୀନ୍ଦ୍ର ସାହୁ ଓ ସଂଯୁକ୍ତା ସାହୁ। କ'ଣ ଘଟିଥିଲା ପୁରା ଘଟଣା? 2018 ଫେବୃଆରୀ ମାସର ଘଟଣା। ବୃତ୍ତିଗତ ଶତ୍ରୁତା ପାଇଁ ପାଟଣାଗଡ଼ ଭଇଁସା କଲେଜର ଅଧ୍ୟକ୍ଷା ଥିବା ସଂଯୁକ୍ତା ସାହୁଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲେ ସେହି କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର। ସଂଯୁକ୍ତାଙ୍କ ପୁଅ ସୌମ୍ୟ ଶେଖରଙ୍କ ବାହାଘରର 6 ଦିନ ପରେ ଉପହାର ପ୍ୟାକେଟ ଭିତରେ ବୋମା ଖଞ୍ଜି ପଠାଇଥିଲେ ସଂଯୁକ୍ତାଙ୍କ ଘରକୁ। ସୌଭାଗ୍ୟବଶତଃ ସେଦିନ ଘରେ ନଥିଲେ ସଂଯୁକ୍ତା କି ତାଙ୍କ ସ୍ୱାମୀ ରବୀନ୍ଦ୍ର। ନବବିବାହିତ ପୁଅ ସୌମ୍ୟ ଶେଖର, ନବବଧୂ ରୀମା ରାଣୀ ଏବଂ ସୌମ୍ୟଙ୍କର ଜେଜେମା ଜେମାମଣି ଥିଲେ। ପାର୍ସଲ ଖୋଲିବା ମାତ୍ରେ ଯେଉଁ ଭୟଙ୍କର ବିସ୍ଫୋରଣ ହୋଇଥିଲା, ସେଥିରେ ପ୍ରାଣ ହରାଇଥିଲେ ସୌମ୍ୟ ଓ ଜେମାମଣି। ଗୁରୁତର ଆହତ ହୋଇଥିଲେ ରୀମା ରାଣୀ। କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ ଗିରଫ କରିବା ସହିତ ପାର୍ସଲ ବୋମା ବିସ୍ଫୋରଣ ପଛରେ ଥିବା ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଥିଲା। ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ଷଡ଼ଙ୍ଗୀ କହିଛନ୍ତି, ସେତେବେଳେ ତଦନ୍ତ ଚାଲିଥିବା ବେଳେ ବଲାଙ୍ଗୀର ଏସ୍ପିଙ୍କ ପାଖକୁ ଏକ ଚିଠି ଆସିଥିଲା, ଯେଉଁ ଚିଠିରେ ପାର୍ସଲ ବୋମା ବିସ୍ଫୋରଣ ସମ୍ପର୍କରେ ପୋଲିସକୁ ପ୍ରମାଣ ଦେବାକୁ ଚେଷ୍ଟା କରାଯାଇଥିଲା। ଚିଠିରେ ସୁନ୍ଦର ଶବ୍ଦ ସଂଯୋଜନା ସନ୍ଦେହ ବଢ଼ାଇଥିଲା। ପାଟନାଗଡ଼ ଅଞ୍ଚଳରେ କିଏ ଭଲ ଇଂରାଜୀ ଜାଣିଥିଲା ଅନୁଧ୍ୟାନ କରୁ କରୁ ପୁଞ୍ଜିଲାଲଙ୍କ ପାଖରେ ପହଞ୍ଚି ଯାଇଥିଲା କ୍ରାଇମବ୍ରାଞ୍ଚ। ପାର୍ସଲ ବୋମା ପ୍ରସ୍ତୁତି ପଛର କାହାଣୀ ବି ଥିଲା ବଡ଼ ସାଂଘାତିକ। ୟୁଟ୍ୟୁବ ଦେଖି ପାର୍ସଲ ବୋମା ପ୍ରସ୍ତୁତି ନିଜେ କରିଥିଲେ ପୁଞ୍ଜିଲାଲ। ଆଉ ଏହି ପାର୍ସଲ ବୋମାକୁ ବଲାଙ୍ଗୀରରୁ ନ ପଠାଇ ଛତିଶଗଡ଼ ରାୟପୁର ଯାଇ ପଠାଇଥିଲେ। ବିସ୍ଫୋରଣ ଘଟାଇବା ପରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ବାଟବଣା କରିବା ପାଇଁ ଏସ୍ପିଙ୍କୁ ଚିଠି ସହ ଆହୁରି ଅନେକ ଚାଲ ଖେଳିଥିଲେ ପୁଞ୍ଜିଲାଲ। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିବା ପରେ ଏହି ଭୟଙ୍କର ହତ୍ୟାକାଣ୍ଡର ନକ୍ସା ଗୋଟି ଗୋଟି କରି ଖୋଲିଥିଲେ ପୁଞ୍ଜିଲାଲ ମେହେର ଏବଂ ଏ କାହାଣୀକୁ ଇନଭେଷ୍ଟିଗେଟ୍ ବା ତଦନ୍ତ କରିଥିଲେ ଅରୁଣ ବୋଥ୍ରା। ଏବଂ ଅରୁଣ ବୋଥ୍ରାଙ୍କର ଆଜି ପ୍ରତିକ୍ରିୟା ମଧ୍ୟ ଆସିଛି। 7 ବର୍ଷ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ସେହି ଘଟଣାର ପର୍ଦ୍ଦାଫାଶ ପ୍ରାୟ 2ରୁ 3 ବର୍ଷ ପରେ ସେ କରିଦେଇଥିଲେ। କିନ୍ତୁ ଘଟଣା 7 ବର୍ଷ ପରେ ତାର ଶେଷ ନିଷ୍ପତ୍ତିକୁ ପାଇଛି ଏବଂ ପୁଞ୍ଜିଲାଲଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡାଦେଶ ଦିଆଯାଇଛି ଏବଂ ଆଗକୁ ମଧ୍ୟ କେସ୍ ବଢ଼ିପାରେ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟା।